ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ଜଣାଉଛେଁ। ଦର୍ଶକ ବନ୍ଧୁ, ଦେଖୁନ୍, ଆଜିର ଭିଡ଼ିଓରେ ଆମେ ଜାନମା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ଆପଣମାନେ ସମସ୍ତେ ଅପେକ୍ଷା କରୁଛନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ, ଯାହାକି 2025 ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଆରମ୍ଭ ହେଇଥିଲା, ମେ ମାସରେ ଲାଷ୍ଟ ଡେଟ୍ ଥିଲା। ଆରୁ ପ୍ରତ୍ୟେକ ଯେତେ ବି ଆବେଦନ କରିଛନ୍, ସେମାନେ ଅପେକ୍ଷା କରୁଛନ୍। ଆର୍ ଏଇ ଅପେକ୍ଷା କାରଣରୁ ସେମାନେ ଅଲଗା ଷ୍ଟେଟ୍ ନାଇଁ ଯିବାର କାମ କରବାର୍ ଲାଗି। କାଁ ଲାଗି ନାଇଁ ଯିବାର? ମନ୍ତ୍ରୀ କହିଦେଇଛନ୍, ଏଇ ଜାନୁଆରୀ ମାସ ଶେଷ ସୁଦ୍ଧା ଆପଣକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ମିଲବା ବୋଲିକରି। ହେଲେ ଫେବୃଆରୀ ଆଜି 2 ତାରିଖ ହେଲା ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ଆସବାର। ହେଲେ ଆଜି ଏଇ ଭିଡ଼ିଓରେ ଜାନମା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ଆପଣମାନେ ପ୍ରଥମ ଥର କରି ଆମର ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ ଆସିଥିଲେ, ନିଶ୍ଚିତ ଭାବେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ହେଲେ ଯାଇକରି ଆପଣମାନେ ଇମ୍ପୋର୍ଟାଣ୍ଟ ଅପଡେଟଟା ପାଇପାରବେ ଆଜ୍ଞା। ଦେଖୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ସମସ୍ତେ ଜାଣୁଛନ୍, 2023 ମସିହାରେ ବହୁତ ପ୍ରାୟ 7%, ପ୍ରତ୍ୟେକ ପଞ୍ଚାୟତରେ 7% ଲୋକକେ ମିଳିଥିଲା, ବହୁତ ଲୋକ ପାଇଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ତିନିଟା କିସ୍ତିରେ 1,30,000 ମିଳୁଥିଲା। ପ୍ରଥମ 40, ତାରପରେ 65, ତାରପରେ 25,000, ତିନିଟା ମିଶିକିରି 1,30,000 ମିଳିଥିଲା। କିନ୍ତୁ ଇହାଦେ ଯେତେବେଳେ ଆମର ଓଡ଼ିଶାରେ ବିଜେପି ସରକାର ଆସିଲା, 1,20,000 କରିଦେଲା, 10,000କେ ମାଇନସ୍ କରିଦେଲା। ହେଲା ଯେ ଦର୍ଶକ ବନ୍ଧୁ, ଦେଖୁନ୍, ମନ୍ତ୍ରୀ କହିଥିଲା, ଆପଣକେ ଆଶା ଦେଇଥିଲା, ଆମର ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଥିଲା ଯେ ଆମେ ଯୋଜନା କରିଛୁଁ, ଏଇ ଜାନୁଆରୀ ମାସ ସୁଦ୍ଧା ଫାଷ୍ଟ ଫେଜ୍ ଲିଷ୍ଟଟା ଆମେ ଛାଡ଼ିଦେବୁ ବୋଲିକିରି। ହେଲେ ଆଜି ହେଇଗଲା ଫେବୃଆରୀ ମାସର 2 ତାରିଖ, କିନ୍ତୁ ଆଜି ଯାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଫେଜ୍ ଫାଇନାଲ ଲିଷ୍ଟଟା ନାଇଁ ମିଲବାର। ହେଲେ ଦର୍ଶକ ବନ୍ଧୁ, ଦେଖୁନ୍, ଯେତେ ବି ୟୁଟ୍ୟୁବର ଭାଇମାନେ କହୁଛନ୍ ଆଜି ଆସବା, କାଲି ଆସବା, ପରଦିନ ଆସବା, ଇଟା ଟୋଟାଲି ଫେକ୍ ହେ। ଗଭର୍ଣ୍ଣମେଣ୍ଟ ଇହାଦେ ଫିକ୍ସ ଡେଟ୍ ନେଇ ଦେବାର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ ସେକ୍ସନ ଲିଷ୍ଟଟା କେବେ ଆସବା ବୋଲିକରି। ଆର୍ ଗୋଟେ କଥା, ଆପଣମାନେ ଯଦି ଅଫିସରେ ଯାଇକିନା ପଚାରବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ବିଷୟରେ, ସେମାନେ ମଧ୍ୟ କହୁଛନ୍ କି ଆମର ୱେବସାଇଟ୍ ନେଇ ଖୋଲବାର, ଆମେ ଚେକ୍ ନେଇ କରିପାରୁ ବୋଲିକରି। ଜାଣିଲ କି ନି? ହେଲେ ଦେଖୁନ୍ ଦର୍ଶକ ବନ୍ଧୁ, ଗଭର୍ଣ୍ଣମେଣ୍ଟ ଇହାଦେ ଡିକ୍ଲେୟାର ନାଇଁ କରବାର, ଖାଲି କହିছে ଜାନୁଆରୀ ସୁଦ୍ଧା, ଜାନୁଆରୀ ସୁଦ୍ଧା କହିଥିଲା, କିନ୍ତୁ ଡେଟ୍ ନେଇ ଦେଇ। ଯେ ଦେଖୁନ୍, ଏହି ସରକାର ଯେନ୍ ଅଛେ, ପ୍ରତ୍ୟେକ ଯେ ଦେଖୁନ୍, ସୁଭଦ୍ରା ଯୋଜନାକେ ସମସ୍ତଙ୍କୁ ଦେମୁ ବୋଲିକରି କହିଲେ, ଆର୍ କାଣା ହେଲା ଇହାଦେ ତକ୍? ନୂଆ ଆମର NPD କଥା କହିମୁ ବେଲେ ଆମ ନୂଆପଡ଼ା ଜିଲ୍ଲା କହେମୁ ଯେ ଯେତେ ବି ପ୍ରଧାନ ସରି ଆମର ସୁଭଦ୍ରା ଯୋଜନା ଆବେଦନ କରୁଥିଲେ, ଇହାଦେ ରିସେଣ୍ଟଲି ନଭେମ୍ବର ମାସରେ ଯେନ୍ ଖୋଲିଥିଲା, ସେନେ ଯାହାର ନାଁ ରାସନ କାର୍ଡ ଅଛି, ସେମାନେ ସୁଭଦ୍ରା ଯୋଜନାର ପ୍ରଥମ ଆଣ୍ଡ ଦ୍ୱିତୀୟ କିସ୍ତି ପାଇଛନ୍। ଆର୍ ଯାହାର ରାସନ କାର୍ଡରେ ନାଁ ନି ନା, ସେ ଆବେଦନ କରୁଛନ୍ ନ୍ୟୁ ମ୍ୟାରେଜ, ଯାହାର 21 ବର୍ଷ ଇହାଦେ ପୁରିଛେ, ଏଇ ନଭେମ୍ବର ମାସରେ ଆବେଦନ ଯେନ୍ କରିଥିଲେ, ସେମାନେ ସୁଭଦ୍ରା ଯୋଜନା ଇହାଦେ ନେଇ ପାଇବାର। ହେଲେ ଦର୍ଶକ ବନ୍ଧୁ, ଦେଖୁନ୍, ଏଇ ସରକାର ଯେନ୍ କହୁଛେ ସେଇ ହିସାବେ ନାଇଁ ହେବାର। ଆପଣମାନେ ଯେତେବେଲେ ଫାଇନାଲ ଆସବା, ସେଦିନ ଏକା ଜଣା ପଡ଼ବା ଯେ ଆସଲା ବୋଲିକରି। ଆରୁ ଆଜି ଡେଟ୍ ଦେଇଦେବା, ଏ ଧରିନୁ ଆପଣଙ୍କର ଫେବୃଆରୀ ମାସର 25 ତାରିଖରେ ଆମେ ୱାର୍କ ଅର୍ଡର ଛାଡ଼ମି ବୋଲିକରି, ହେଲେ ସେଟା ବିଶ୍ୱାସଯୋଗ୍ୟ ନୁହେଁ। କାହିଁକି ମନ୍ତ୍ରୀ ତ ଦୁଇଥର ତିନିଥର କହି ନଭେମ୍ବର ମାସରେ ୱାର୍କ ଅର୍ଡର ମିଲବା, ଡିସେମ୍ବରରେ ମିଲବା, ଜାନୁଆରୀରେ ମିଲବା, ଏ ପ୍ରକାର କହି ଚାଲୁଛନ୍, କିନ୍ତୁ କିଛି ବି ରେସ୍ପନ୍ସ ନାଇଁ ଆସବାର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟାଟସ୍ ମଧ୍ୟ ଚେକ୍ କଲେ not verified ଆସୁଛେ। ହେଲେ ଦର୍ଶକ ବନ୍ଧୁ, ଆପଣମାନକେ କହି ରଖୁଛେଁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଫାଇନାଲ ସେକ୍ସନ ଲିଷ୍ଟଟା ଆସିଲେ ଅନଲାଇନ୍ ମାଧ୍ୟମରେ ଛଡ଼ାଯିବା। ଆପଣଙ୍କର ଗାଁରେ ପୋଷ୍ଟର ଲାଗବା ଲିଷ୍ଟଟା ଯେ କାହାର କିଏ ଯୋଗ୍ୟ, କିଏ ଅଯୋଗ୍ୟ, ଆପଣ ଗ୍ରିଭାନ୍ସ ଦଉନ୍ ବୋଲିକିରି RH Odisha ଯେନ୍ ୱେବସାଇଟ୍ ଅଛେ, ଯେନ୍ଟାକି ଆପଣକେ ଦେଖେଇ ଦେଉଛେ, RH Odisha, RH Odisha, ଯେ RH Odisha ୱେବସାଇଟ୍ରେ ଆପଣ କାଣା କରିବେ ଯେ ଦେଖିପାରବେ, ଇ RH ଓଡ଼ିଶାରେ ଅଭିଯୋଗ ସେକ୍ସନ ଆସିଯିବା, ଯେ ଜାନବେ ଯେ ଅଭିଯୋଗ ପରେ ଆପଣଙ୍କର ଫାଇନାଲ ଲିଷ୍ଟ ଆସବା ବୋଲିକିରି। କାହିଁକି ନା ଗଲା ଥର ଯେତେବେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେକ୍ସନ ଲିଷ୍ଟଟା ଆସିଥିଲା, ପଇସା ପଡ଼ବା ଆଗରୁ ସେକ୍ସନ ଲିଷ୍ଟଟା ଆସିଛି, ଯେ ସେକ୍ସନ ଲିଷ୍ଟ ମିଳିଥିଲା, ସେ ସମୟରେ କାଣା ହେଉଥିଲା ଯେ ଅଭିଯୋଗ ଲାଗି ପ୍ରତ୍ୟେକ ଗାଁରେ ଲିଷ୍ଟଟା ଟଙ୍ଗା ହେଇଥିଲା। ହେଲେ ସେ ଲିଷ୍ଟ ଦେଖିକିନା ଆପଣମାନେ ଗ୍ରିଭେନ୍ସ ଦେଇପାରତେ କି ଇ ଲୋକ ଧନୀ ଲୋକ, ଏଇଟାକେ ଦିଆ ନେଇ ଯାଉ, ଆଉ ଯାହାର ଗରିବ ଯିଏ ତାଙ୍କେ ଦିଆଯାଉ ବୋଲିକରି। ଇ ପ୍ରକାର ଯାହାକି ହେସି ହେଲା।
ଯେ ଆଗାମୀ ଦିନରେ କିଛି ବି ଅପଡେଟ୍ ଆଇବା, ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେଇଦେମି। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍, ଆର୍ ଭିଡ଼ିଓ ଯଦି ଭଲ ଲାଗିଛେ ଲାଇକ୍ କରିକି ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।